କୋଟାକ ସିକ୍ୟୁରିଟି ନାଁରେ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗ। ଘଟଣା ଘଟିଛି କଟକ ସାଲେପୁରରେ। ସାଲେପୁର ରୋଧପୁର ଅଞ୍ଚଳର ହିତେଶ ଷଡ଼ଙ୍ଗୀ କୋଟାକ ସିକ୍ୟୁରିଟି ସଂସ୍ଥାରେ ଟଙ୍କା ରଖି ଅଧିକରୁ ଅଧିକ ଟଙ୍କା ଫେରସ୍ତ କରିବା କହି ଲୋଭ ଦେଖାଇ ବହୁ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଣି ତାଙ୍କୁ ନ ଫେରାଇବାରୁ ସାଲେପୁର ଥାନାରେ 30ରୁ ଉର୍ଦ୍ଧ୍ୱ ନିବେଶକାରୀ ଏତଲା ଦେଇଛନ୍ତି। ଏତଲା ଆଧାରରେ ପୋଲିସ ହିତେଶଙ୍କ ସମେତ ଏହି ସଂସ୍ଥାର ଫ୍ରାଞ୍ଚାଇଜ୍ ଆଣିଥିବା ଅକ୍ଷୟ କୁମାର ପତି ଓ ତାଙ୍କ ପତ୍ନୀ ରାଜଶ୍ରୀ ଦାସଙ୍କୁ ମଧ୍ୟ ପୋଲିସ ଉଠାଇ ଆଣିଛି। ଏହା ସହ ଅନ୍ୟ ହିତାଧିକାରୀଙ୍କୁ ମଧ୍ୟ ପୋଲିସ ପାଖରେ ଆସି ଅଭିଯୋଗ କରିବା ପାଇଁ ଅତିରିକ୍ତ ଏସ୍ପି ଜଣାଇଛନ୍ତି। ଏନେଇ ସାଲେପୁର ଥାନାରେ 139/22, 420 ଦଫାରେ ଏକ ମାମଲା ରୁଜୁ ହେବା ସହ ହିତେଶ ଷଡ଼ଙ୍ଗୀ, ଅକ୍ଷୟ ପତିଙ୍କୁ ଗିରଫ କରାଯାଇଛି ବୋଲି ମଧ୍ୟ ସେ ଜଣାଇଛନ୍ତି। ତଦନ୍ତ ଉନ୍ମୁକ୍ତ ରହିଛି। ଆଗକୁ ଏହି ମାମଲାରେ ଆଉ ଯାହାର ସମ୍ପୃକ୍ତି ଆସିବ, ତାକୁ ମଧ୍ୟ ଗିରଫ କରାଯିବ ବୋଲି ଜଣାପଡ଼ିଛି।
ଅକ୍ଷୟ କୁମାର ଦାସ ବୋଲି ରିପୋର୍ଟ କରିବା ପରେ ଆମର ଯେଉଁ ଲୋକ ପଇସା ନେଇଥିଲା ବିଭିନ୍ନ ଲୋକଙ୍କ ଠାରୁ, କୋଟାକର ନେଇକି ସେ ଫ୍ରାଞ୍ଚାଇଜ୍ କରିଥିଲା, ତାଙ୍କ ମିସେସ୍ଙ୍କ ନାଁରେ ଆଣିଥିଲା। ଏ ଯାଏ ତ ଆମ ପାଖରେ 60-70 ଲକ୍ଷ ନେବାର ଆକୁରେଟ୍ ହିସାବ ଆସିନି। ଯଦିଓ 60-70 ଲକ୍ଷ ଅଧିକା ବି ହେଇଥାଇପାରେ, ଆହୁରି ବହୁତ ଲୋକଙ୍କର ନେଇଛନ୍ତି ବୋଲି ଜଣାପଡ଼ୁଛି। ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରାଯାଉଛି, ଯଦି ସେମାନଙ୍କର ଏଇ ଆର୍ଥିକ କ୍ଷତି ହେଇଛି ଏମାନଙ୍କ ଦ୍ୱାରା, ସେମାନେ ଆସି ତୁରନ୍ତ ଆଇଆଇସି ସାଲେପୁର ସାର୍ଙ୍କୁ ଦେଖା କରି ତାଙ୍କର ଅଭିଯୋଗ ଦାଖଲ କରନ୍ତୁ। କେସ୍ ହେଇଛି ସାଲେପୁର ଥାନା କେସ୍ ନମ୍ବର 139/22 ହେଇଛି ଏବଂ 420 ଦଫାରେ ଠକ ଦଫାରେ ଚାଲିଛି। ସେ ଲୋକ ଦୁଇ ଜଣଙ୍କୁ ଆଜି ଆରେଷ୍ଟ କରାହେଇଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।